ଆରେ ବାह, କି ଆନନ୍ଦ! ୟା ଋଷିକୁଲ୍ୟା ବନ୍ଧ ହିଡ଼ର କି ଆନନ୍ଦ! ଋଷିକୁଲ୍ୟା ନଦୀରେ ଦୁଇ କୂଳ ଖାଇ ପାଣି ବହି ଚାଲିଛି, କୁଳୁ କୁଳୁ ଶବଦ, ବାह କି ଆନନ୍ଦ! ମଳୟ ପବନ ବହି ଆସୁଛି। ଏରେ ମଳୟ ପବନ ବହିଲେ କଣ ହବ? ଇଏ ଲୋକମାନେ ପରା କହୁଛନ୍ତି ଭେଣ୍ଡିର ନାଳ ନାହିଁ। ଖାସ କରି ଏଇ ନିରିମାଖି, ଇଏ ନିରିମାଖିଟା କହିଲା ଭେଣ୍ଡିର ନାଳ ନାହିଁ। ଇଏ ଖାଇଲେ ସିନା ଜାଣିବ ଭେଣ୍ଡି ନାଳ ଅଛି କି ନାହିଁ। ସେଦିନ ଏତେ କରି ବୁଝେଇଲି, ନିରିମାଖିଲ, ମୁଁ ତୋତେ ମୋ ହୃଦୟଠୁ ପ୍ରାଣଠୁ ବେଶୀ ଭଲ ପାଏ। ଇଏ ପାଇବା କଥାଟା ସରୁଚୁକୁ ନାହିଁ, ଯନ୍ତ୍ରକୁ ପଦାଘାତ କରି ଚାଲିଗଲା। ରାଗଟା ବଢି ଚାଲିଛି, ଜମା ଛାଡ଼ିବି ନାହିଁ। ଆଉ ଯୋଉଦିନ ହାବୁଡ଼ିବ, ରେ ହାବୁଡ଼ିବ କଣ, ସେ ବରା ଆଜି ଋଷିକୁଲ୍ୟାକୁ ଆସୁଛି, ରାଣୀ ମାଙ୍କ ସହିତ ଏଠି ସ୍ନାନ କରିବ। ଆସ, ଆଜି ଏଇଠି ଦେଖିବି। ଇଏ ଋଷିକୁଲ୍ୟାରେ ସ୍ନାନ କରିବ, ମୁଁ ଏ ବନ୍ଧ ହିଡ଼ ତଳେ ଲୁଚି ରହିବି, ସବୁ ଦେଖିବି। ଇଏ ରାଣୀ ମା ସ୍ନାନ କରିବେ, ନିରିମାଖି ସ୍ନାନ କରିବ, ବସ୍ତ୍ର ଏପଟ ସେପଟ କରିବେ ନା। ଇଏ ବସ୍ତ୍ର ଏପଟ ସେପଟ କଲା ଭିତରେ ମୁଁ ଦେଖିବି ଆଉ ଇଏ ନିରିମାଖିର ଦେଖିବି, ତା ସହିତ ରାଣୀ ମାର ବି ଦେଖିବି। ଏଇ ଆସିଗଲା। ପାଉଁଜିର ରୁମ୍ ଝୁମ୍ ଝୁମ୍ ଯୋଉ ଶବଦ, ଆସିଗଲେ ନିରିମାଖି, ତା ସହିତ ରାଣୀ ମା ପୁରା ତାଳରେ ଆସୁଛନ୍ତି। ଏଇଠି ରହି ଲୁଚିକି ରହିବି ଆଉ। ଇଏ ବନ୍ଧ ହିଡ଼ ତଳେ ଲୁଚିଛି, ସିଏ ସ୍ନାନ କଲା ଭିତରେ ସବୁ ଦେଖିବି ଆଉ। ଆସନ୍ତୁ, ମୁଁ ଦେଖିବି, ଦେଖି ଦେଖି ଭେଣ୍ଡିରୁ ନାଳ କାଢି। ଆଉ ଏଠି ରହିଲେ ହବ, ମୁଁ ଯେତେ ଶୀଘ୍ର ପାରିବି ଏ ବନ୍ଧ ହିଡ଼ ତଳେ ଲୁଚିଯିବି।
ରାଣୀମା, ରାଣୀମା, ଦେଖିଲଣି କେଡ଼େ ସୁନ୍ଦର ଦେଖାଯାଉଛି ଏଇ ଋଷିକୁଲ୍ୟା ନଦୀ।
ସତରେ ନିରିମାଖି, ବିଧାତାଙ୍କର କି ସୃଷ୍ଟି! ପ୍ରତି ବୃକ୍ଷରେ ଫୁଲ ଫଳ ପରିପୂର୍ଣ୍ଣ ହୋଇ ଏ ଧରଣୀକୁ ଶୋଭାମଣ୍ଡନ କରୁଛି।
ରାଣୀମା,
ହେ ଦେଖ ସଖୀ, ନଦୀର ସେ କୁଳୁକୁଳୁ ନାଦ, ପାଣିର ମଧୁର ଚୁମ୍ବନ ଆଉ ମାଳମାଳ ପ୍ରଜାପତିମାନଙ୍କର ମନଲୋଭା ଚିତ୍ର। ସତରେ ସଖୀ, ଏସବୁକୁ ଦେଖି ସାରିଲା ପରେ ନା ସତେ ଯେମିତି ମୋ ହୃଦୟର କନ୍ଦରକୁ କିଣି ନେଉଛି। କେତେ ସୁନ୍ଦର, ଅତି ସୁନ୍ଦର।
ରାଣୀମା, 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 ତୁମେ କଣ ଭାବୁଛ ରାଣୀମା? ମୁଁ ଜାଣେ ପରା, ତୁମେ ଏଠାକୁ ଆସିଲେ ତୁମର ସେ କୁଆଁରୀ ବୟସ କଥା ମନେ ପଡ଼ିଯାଉଥିବ।
ନାଇଁ ଲୋ ସଖୀ, ମୁଁ ଦେଖୁଥିଲି ବୃକ୍ଷରେ ଥିବା ସେ ପାଚିଲା ଫଳକୁ କିପରି କାକ ପିକମାନେ ସେ ଫଳକୁ ଭକ୍ଷଣ କରୁଛନ୍ତି, ଆଉ ମାଳମାଳ ହୋଇ ମହୁମାଛିମାନେ କିପରି ଫୁଲରୁ ମଧୁ ସଂଗ୍ରହ କରୁଛନ୍ତି। ସଖୀ, ମୋ ଇଚ୍ଛା କଣ ହଉଛି ଜାଣିଛ ସଖୀ?
କଣ ରାଣୀମା?
ମୋ ଇଚ୍ଛା ହଉଛି ଗୀତ ଗାଇ ନାଚିବାକୁ। କେତେ ସୁନ୍ଦର, ଅତି ସୁନ୍ଦର।
ରାଣୀମା, ତୁମେ ଏମିତି କଣ ଭାବୁଛ ରାଣୀମା? ତାହେଲେ ଠିକ ଅଛି, ତୁମେ ଗାଅ, ଆଉ ମୁଁ ନାଚିବି, ତାପରେ ଭାରି ମଜା ହେବ।
ଦେଖ କି ସୁନ୍ଦର ନାଚେ ମୟୂର ପକ୍ଷୀ, ଆକାଶର ବାଦଲର ରଙ୍ଗକୁ ଦେଖି, ଦେଖ କି ସୁନ୍ଦର ନାଚେ ମୟୂର ପକ୍ଷୀ, ଆକାଶର ବାଦଲର ରଙ୍ଗକୁ ଦେଖି। ଶ୍ରାବଣଟା ଆସିଥାଏ, ଶ୍ରାବଣଟା ଆସିଥାଏ କି ମନ ଲାଖି। ଦେଖ କି ସୁନ୍ଦର ନାଚେ ମୟୂର ପକ୍ଷୀ, ଆକାଶର ବାଦଲର ରଙ୍ଗକୁ ଦେଖି। କି ସୁନ୍ଦର ଶୋଭା ଦିଶେ ଆହା ଗୋଲାପ କେତକୀ ବନ, ଦେଖି ଛନ ଛନ ହୁଏ କାଇଁ ଆଜି ମୋର ଏ ମନ। କି ସୁନ୍ଦର ଶୋଭା ଦିଶେ ଆହା ଗୋଲାପ କେତକୀ ବନ, ସତରେ ସତରେ ମୁଁ ବଞ୍ଚି ଯାଉଛି ରେ ବାକି। ଆଉ କିଏ କେଉଁଠି ଅଛ, ମତେ ରକ୍ଷା କର।
ହେ ଭଗବାନ, ମୁଁ ଏବେ କଣ କରିବି? ରାଣୀମା ନଦୀରେ ଭାସିଗଲେ। କିଏ କେଉଁଠି ଅଛ? ରାଣୀମାକୁ ରକ୍ଷା କର। ମୁଁ ଏବେ କଣ କରିବି? ମୁଁ ଏବେ କଣ କରିବି? ରାଣୀମା ଭାସିଗଲେ। ମୁଁ ଏବେ
ଆତ୍ମହତ୍ୟା କରିଦେ।
ନାଇଁ।
ଆତ୍ମହତ୍ୟା କରିଦେ, ନହେଲେ ଛୁଳିରେ ବାଜି ଛାଡୁ ବଡ ହେ ମଧୁ।
ମଉସା, ତୁମେ?
ଚାପ କହିଲା ମଉସା। ମହାରାଜ, ଇଏ ନିର୍ମାଘ ରାଣୀ ମାକୁ ନଦୀକୁ ପଲ୍ଲି ଦେଇଛି ମହାରାଜ।
ନାଇଁ ନାଇଁ, ମହାରାଜା ହେଲେ ମତେ ମାରିଦେବେ।
ହଁ? ତୁ ମରିବା ଦରକାର।
ମହାରାଜ, କିଛି ବି କୁହନି, ମୁଁ ବଞ୍ଚିବାକୁ ଚାହେଁ।
ତୁ ମରିବା ଦରକାର।
ମରିବିନି। ନାଇଁ, ମୁଁ ମରିବାକୁ ଚାହୁଁନି।
ଆଉ ବଞ୍ଚିବୁ?
ନାଇଁ। ହଁ।
ବଞ୍ଚି କଣ ଇଏ ତାଳବଣି କରିବୁ ନା କଣ? ଆଉ କଣ ପାଇଁ ବଞ୍ଚିବୁ? ତୁ ମରିବା ଦରକାର।
ନାଇଁ ନାଇଁ, ମୁଁ ମରିବାକୁ ଚାହୁଁନି।
ଚାହୁଁନୁ ତ?
ନା।
ତାହେଲେ ମୁଁ ଯାହା କହିବି ମୋ କଥାରେ ରାଜି ହବାକୁ ପଡେ।
ତମ କଥା।
ରାଜି ହବୁ ବୋଲେ ବଞ୍ଚିବୁ, ନହେଲେ ଶୁଳିରେ ଅଛି ଛଟପଟ ହବୁ। ମହାରାଜ, ହଁ, ରାଜି ତ?
ମୁଁ ରାଜି, ରାଜି, ରାଜି। ତୁମ କଥାରେ ମୁଁ ରାଜି। ଯାହା କହିବ ମୁଁ ରାଜି ଅଛି।
ଆଉ ଡରି କରୁଛୁ କାହିଁକି?
କଣ?
ଧରିବୁ ମତେ ଜୋର କରି କୁଣ୍ଢେଇକି ଧରିବୁ। କୁଣ୍ଢେଇକି ଧରିଲେ ଭେଣ୍ଡିରେ ନାଲଟା ବାହାରିବ, ତାପରେ ତୁ ବଞ୍ଚିଯିବ, ନହେଲେ ଛଟପଟ ହେଇ ମରି। ମହାରାଜ, ନିରୁମା କଣ ପାଇଁ ପଛରେ ଭିଡ଼ିଲୁ?
ମୁଁ ଧରିବି, ଧରିବି, ମୁଁ ତୁମକୁ ଧରିବି।
ଧରିବୁ?
ହଁ।
ଆଉ ଡେରି କଣ ପାଇଁ କରୁଛୁ? ଯେତେ ଶୀଘ୍ର ପାରୁଛୁ ଧରିବା। ଇଏ ନିରଳା ହିଡ଼ ଋଷିକୁଲ୍ୟା ବନ୍ଧରେ କହି ନାହାନ୍ତି, ରାଣୀ ମାନ ଭିତରେ ଖାଲି ଛଟପଟ ହଉଛୁ, ଆଉ ଏଠି କେହି ନାହାନ୍ତି। ଯେତେ ଶୀଘ୍ର ପାରୁଛୁ ଧରିବ, ଇଏ ଧରିବ, ଆଉ ଡେରି କରନା। କଷ୍ଟ। ଏ ଶଳା ରାଣ୍ଡି ଜାଗା ଅଜାଗା କିଛି ମାରିଲା ନାହିଁ, ଜାଗାକୁ ଲଗେଇଛି। ଆଉ ରହଲ ରଣ୍ଡି, ଆଜ ଛନା ଖସିଗଲ, ଆଉ ଯୋଉଦିନ ହେବ ଦେବ ତତେ ଯଦି ଗଣେଶ ନ କରିଛି, ମୋ ନାଁଟା ଭେଣ୍ଡି ମହାନ୍ତି ନୁହଁ। ମୋ ନାଁରେ ପାଳିବ ଗୋଟେ ମେଣ୍ଢିଲୋ। ଏମିତି ନାଳ କାଢି ଇଏ ସଡ଼ ସଡ଼ ହେଇ ଖାଲି ଖସିବୁ।